ଜୟ ଜଗନ୍ନାଥ, ଶୁଭ ସକାଳ। ଏଠି ସବୁ ରେଡ଼ି ହେଇକି ଆମର ଅଛି। ମୋ ବାବୁ ଆଖୁ ଧୋଉଛନ୍ତି। କାଲି ସନ୍ଧ୍ୟା ହେଲାଣି ଆଖୁ ଆଣିକି ଆସିଲେ, ରାତି 10ଟା ହେଲାଣି ସଫା କରାହେଲା। ଆଖୁ ଧୁଆ ଚାଲିଛି। ଯେହେତୁ ସବୁଦିନ ମୁଁ ଆଖୁ ଧୁଆ ଭିଡ଼ିଓ ଦେଇ ମାନେ ପାରେନି, ମୋବାଇଲ ଜଣେ ଧରିବାକୁ ପଡ଼ିବ, ପିଲାମାନେ ଟ୍ୟୁସନ୍ ପାଠ ପଢ଼ି ଯାଉଛନ୍ତି ହେରି। ଆଉ ଆଖୁ ରାତିରେ ତ ସଫା ହେଇଯାଇଛି, ତାକୁ ତାଞ୍ଛି ଦେଇଛୁ। ଏଇନା ଧୋଇଲେ ମୁଁ ରୋଷେଇ କଲେ ବାବୁ ଖାଇକି ଯିବେ। ଆଉ କାଲି ଆଖୁ ବିଲ ଆଡ଼ୁ ଆଣିଥିଲେ ପତ୍ର, ପରଦିନ ଯେଉଁ ପତ୍ର ଆଣିଥିଲେ ସବୁ ତ ସରିଗଲା। କାଲି ଡେଲି ଗୋଟେ ବ୍ୟାଗ୍ ଆସୁଛି ଆମର ବେଲପତ୍ର। କାଲି ଆଖୁ ବିଲରୁ ଆସି, ଆଖୁ ବିଲ ଆଡ଼େ ଯାଇଥିଲେ ତ ଆସିଲା ବେଳେ ବାଟରୁ ଆଣିଲେ ହେରି। ବଢ଼ିଆ, ଏଇଟା ସବୁ ବେଲପତ୍ର ଦେଖନ୍ତୁ ନା, କେତେ ସୁନ୍ଦର ହେଇଛି ନଗଦ ବେଲପତ୍ର। ତାକୁ ପାଣିରେ ଭିଜେଇ ଦେବି। ଏ ବର୍ଷା ଦିନେ ନା ଆଖୁ ରସ ଦଣ୍ଡିସି ପାଇଁ ବହୁତ ଭଲ। ତାପରେ ବି ବେଲପତ୍ର ଦିଆହେଉଛି। ବେଲପତ୍ର ତ ଏମିତି ଖାଇ ହୁଏନି ଆମେ ଦିନ ସାରା। ମୋ ପଣାରେ ମୋର ଯାଏ ହେରି ବହୁତ। ଗୋଟେ ବ୍ୟାଗ ଏଇ ଚକଡ଼ା ଯେତେ ବେଲ ଗଛ ସବୁ ପତ୍ର ନଣ୍ଡା କରି ସାରିଲୁଣି ଆମର। ଗୋଟେ ଦିନ ଇଟା ମାଟି ଯାଇଥିଲେ, ଇଟା ମାଟି ଆଡ଼ୁ ଆଣିଥିଲେ। ସେ ଯୁଆଡ଼େ ଯିବେ, ନୟାଗଡ଼ ଗଲେ ବାଟରେ ଯେଉଁଠି ବେଲ ଗଛ ଦେଖିବେ ପତ୍ର ଆଣିବେ। ଏଟା ଟିକେ ଭିଜେଇକି ଟିକେ ଧୋଇଦେଲେ ଯାହା ମଇଳା ଥିବ ସବୁ ଛାଡ଼ିଯିବ। ଆଖୁ ଡେଲି ଧୁଆ ହୁଏ, କିନ୍ତୁ ଭିଡ଼ିଓ ମୁଁ ଡେଲି କରିପାରେନି କି ପିଲାମାନେ ମୋବାଇଲ ତ ଜଣେ ଧରିବାକୁ ପଡ଼ିବ ନା। ବାବୁ ସକାଳୁ ଆଖୁ କାଟିବାକୁ ଯିବେ ହେରି, ପିଲାମାନେ ଟ୍ୟୁସନ୍, କିଏ କାହାର ଟାସ୍କ କରି। ତାପରେ 9ଟାରେ ରୋଷେଇ ସାରିଲେ ବେଗି ବୋଧେ ଖାଇକି ସେ ବାହାରିକି ଯିବେ ଦୋକାନକୁ, ଆର ଦୋକାନକୁ। କାମ ଯେତିକି ହେଉଥିଲା ତା ଡବଲ କାମ ଏବେ ହେଲା ଅଧିକ। ଆଉ କାଲି ତ 9ଟାରୁ ଛିଡ଼ା ହେଲି 4ଟା ପର୍ଯ୍ୟନ୍ତ। 4ଟା ହେଲେ ଆଉ ଗୋଡ଼ ଗୁଡ଼ା ଘୋଳା ବିନ୍ଧା ହେଲା ଯେ। ଏସବୁ ଆପଣମାନଙ୍କ ପାଇଁ ଆସିଛି। ଦେଖନ୍ତୁ, ଟଭା ବି ସୁନ୍ଦର ସଜେଇକି ରଖାଯାଇଛି। ସପୁରୀ ତ ମିଳିଲାନି, ଇଟା ମାଟି ନୟାଗଡ଼ ସବୁ ଦୋକାନରେ ବୁଝିଲେ ସପୁରୀ କେଉଁଠି ବି ନଥିଲା। ଆଉ ସପୁରୀ ହେଲେ ଆସିବ। ଆଉ ମୋର ଏ ଭିଡ଼ିଓଟି ଯଦି ପ୍ରଥମ ଥର ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରି ରହୁଛି। ନମସ୍କାର।